କେନ୍ଦ୍ରର ଶ୍ରମ ଆଇନ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ସକାଳ 6ରୁ 24 ଘଣ୍ଟିଆ ଦେଶବ୍ୟାପୀ ଚକ ଅଖ ବନ୍ଦ ଡାକରା ଦେଇଛନ୍ତି 10ଟି ଟ୍ରେଡ୍ ୟୁନିୟନ। ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାରୁ ବାମ ଦଳ ସମେତ କଂଗ୍ରେସ ସମର୍ଥନ କରିଛି। ବନ୍ଦ ଡାକରାରେ ଅତି ଆବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ଗାଡ଼ି ମୋଟର, ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରଖିବାକୁ ସିଆଇଟିୟୁର ଆହ୍ୱାନ ଦେଇଛି। ଏନେଇ ଟାଙ୍ଗୀ ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପରିଚୟ ଦେବେ?
ବିଷ୍ଣୁ ବେହେରା, ସମ୍ପାଦକ, ସିପିଆଇଏମ୍ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳ।
କ'ଣ କହିବେ, ଯେଉଁ ଧାରଣା ଦେଇଛନ୍ତି ଆଜି କ'ଣ?
ଆଜି ଧାରଣା ନୁହେଁ, ଏଠି ରାସ୍ତାରୋକ। ଆଜି ଦେଶବ୍ୟାପୀ ହରତାଳ ହେଉଛି। ସାରା ଭାରତବର୍ଷର କେନ୍ଦ୍ର ସରକାର ଯେଉଁ ଶ୍ରମିକ ବିରୋଧୀ ଶ୍ରମ ଆଇନ ଏବଂ କୃଷକ ବିରୋଧୀ କୃଷି ଆଇନ ଆଣିଛନ୍ତି, ତାର ପ୍ରତିବାଦରେ ଆଜି ଦେଶରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କୃଷକ ସଂଘର୍ଷ ସମିତି ତରଫରୁ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଟାଙ୍ଗୀଠାରେ ଆମେ ରାସ୍ତାରୋକ କରୁଛୁ।
ଟିକେ ଆପଣ ପରିଚୟ ଦେବେ?
ଡମ୍ବରଧର ସାହୁ, ଓଡ଼ିଶା କୃଷକ ସଭା କଟକ ଜିଲ୍ଲା କମିଟି।
କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ସାରା ଭାରତବର୍ଷରେ ବର୍ତ୍ତମାନ ଚାଷୀମାନଙ୍କର ଏତେ ସମସ୍ୟା ବଢ଼ିଛି, ତା ମାନେ ସପକ୍ଷରେ ଆଇନ ନ ଆଣିକିରି ତା ବିପକ୍ଷରେ ଆଇନ ଆଣିଛନ୍ତି। କୃଷି ବିଲ୍, ତିନୋଟି କୃଷି ବିଲ୍ ଯେଉଁ ପାସ୍ କରିଛନ୍ତି, ତାକୁ ଆମେ ବିରୋଧ କରିକିରି ଆଜି ଏଇ ରାଜରାସ୍ତାରେ ମାନେ ଗାଡ଼ି ବନ୍ଦ କରିଛୁ। ଆଜି ଭାରତବର୍ଷରେ ଯେତେବେଳେ ପଞ୍ଜାବ ହରିୟାଣାରେ ବିଲ୍ ପାସ୍ ହେଲା ଦିନଠୁ ରାସ୍ତାରେ ମାନେ ହଜାର ହଜାର ଲୋକ ବସିଛନ୍ତି। ଆମେ ସେ ଆଇନ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ପାଖରେ ଦାବି କରୁଛୁ। ଯେତେବେଳେ ସ୍ୱାମୀନାଥନ କମିଶନ ରିପୋର୍ଟ ଦେଲା, ଖାଦ୍ୟ ଶସ୍ୟର ଦର ଯେ ଉତ୍ପାଦିତ ଖର୍ଚ୍ଚର ଦେଢ଼ ଗୁଣ ଦେବାକୁ, ମୋଦି ସରକାର କ୍ଷମତାକୁ ଆସି ନଥିଲେ ସେତେବେଳେ କହିଲେ, ମୁଁ ଯଦି କ୍ଷମତାକୁ ଯିବି ତାକୁ ନିଶ୍ଚିତ କାର୍ଯ୍ୟକାରୀ କରିବି। କିନ୍ତୁ କ୍ଷମତାକୁ ଆସିଲା ପରେ ସୁପ୍ରିମକୋର୍ଟରେ ଗୋଟେ ଆଫିଡେଭିଟ୍ ଦେଲେ ଯେ ଚାଷୀଙ୍କି ସେ ଦେଢ଼ ଗୁଣା ଦର ଦେବା ସମ୍ଭବ ନୁହେଁ।
ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।